ଦୋକାନଟା କେତେ ବର୍ଷ ହେଲା କହୁଥିଲେ ଏଇଟା? ମାନେ ତିନି ପିଢ଼ି ହେଲାଣି ତୁମର ଏଇଟା। ତ ସବୁ ବନ୍ଧୁ, ଆଜି ଏମିତି ଏକ ଜାଗାରେ ଆସିକି ଆମେ ପହଞ୍ଚିଛୁ, ଯେଉଁ ଜାଗାରେ କି ପାଞ୍ଚଟି ପିଲା ଜନ୍ମ କରୁଛନ୍ତି ଗୋଟେ ମା, ତଥାପି ସିଏ ହାର ମାନି ନାହାନ୍ତି। ସିଏ ଯେମିତି ପରିସ୍ଥିତି ଆସୁ, ତାଙ୍କର ସଂସାର ଚଳିବା ପାଇଁ ସେ ନିଜେ ପରିଶ୍ରମ କରୁଛନ୍ତି। ନିଜ ପିଲାଙ୍କର ଜୀବନ ଭବିଷ୍ୟତ ତିଆରି କରିବା ପାଇଁ ସେ ନିଜେ ପରିଶ୍ରମ କରୁଛନ୍ତି। ଆଉ ସେ ଛୋଟ ଏକ ଯେଉଁ ବିଜନେସ୍ ଚଲେଇଛନ୍ତି, ସେଇ ବିଜନେସ୍ରୁ ସେ ନିଜେ ମଧ୍ୟ ଚଳୁଛନ୍ତି ଆଉ ପିଲାଙ୍କ ଜୀବନ ମଧ୍ୟ ତିଆରି କରୁଛନ୍ତି। ସୋ ସେମିତି ଏକ ମାଆଙ୍କ ସହିତ ଆଜି ଆମେ ଆଲୋଚନା କରିନେବା, ନିଶ୍ଚିତ ରୂପରେ ଦେଖି ନିଅନ୍ତୁ।
ଅବଶ୍ୟ ଦୋକାନଟା ସେପାର ଥିଲା। ମୋ ଶ୍ୱଶୁର, ଗୋସାଇଁ ଶାଶୁ ସେପଟର ଥିଲେ, ମରିଗଲେ। ସେପଟ ଆମର ଭାଙ୍ଗିଗଲା। ତାପରେ ଏଠିକି ପିଲାକୁ ଉଠି ଆସିଲେ ତା ବାପା ଯେ ଆସିଲେ ଅଛନ୍ତି। ଏତିକି ମସିହାରେ ଘର ତିଆରି ହେଇଛି, ସେଠି ଲେଖା ବି ହେଇଛି।
ଏଇ ଚକୋଲେଟ୍ ଗୋଟେ ଦିଅ ନା।
ମୋର ବାହାଘର ଆଜିକି 50 ବର୍ଷ।
ତାଙ୍କ ଦେଇଦିଅ। ତ ସେଇ ପୁରୁଣା ସମୟରେ ଯେ ତିଆରି ହେଇଥିଲା ସେଇ ଘର ନାହିଁ ନା? କିନ୍ତୁ ଘରଟା ଦମ୍ଭ ଅଛି, କିନ୍ତୁ ଏବେକା ସମୟ ଅପେକ୍ଷା ସେ ଘରଟା ଯୋଉ ତିଆରି ହେଇଥିଲା।
ପୁରୁଣାରେ ତିଆରି ହେଇଥିଲା ବୋଲି ଏବେ ଅଛି।
ହଁ, ଏବେ ପର୍ଯ୍ୟନ୍ତ ବି ସେଇଟା ବରାବର ହେଇଛି।
1900 କେତେ ମସିହାରେ ତିଆରି, ସେପଟକୁ ଲେଖା ହେଇଛି, ବାହାର କରିଦିଅ, ଫୁଲ ଭିତରେ ଲେଖା ହେଇଛି।
ଏଠି ତ କାହିଁ ଜଣା ପଡୁନି।
ହଁ, ସେ ଫୁଲ ଗୁଡ଼ାକ ତାରି ଭିତରେ ଲେଖା ହେଇଛି 1900 କେତେ 65 ଭିତରେ ହବ।
1965 ମସିହା। ପୁରା କଲର୍ ହେଇଥିଲା ବୋଧେ, କଲର୍ରେ ବୁଝି ଯାଇଛି।
ବୁଝି ଯାଇଛି।
ହଁ।
ଘର ବି ହେଲାଣି, କରିପାରୁନି, ସୁବିଧା କିଛି କରିପାରୁନି। ତାପରେ ଭାଇଟା ଘର ସେମାନେ କିଛି ପଚାର ମୋର ଅଛି। ତାଙ୍କର ବାପାଙ୍କର, ୟା ବାପାଙ୍କର ଦୁଇ ଭାଇ ଥିଲେ, ସାନ ସିଏ, ବଡ଼ ମୁଁ। ଇଏ ଗଲା ପାଖରୁ ସେମାନେ ଆମ ସାଙ୍ଗରେ ପଡ଼ୁନାହାନ୍ତି, ପଚାରୁନାହାନ୍ତି। ପୁତୁରା, ତିନି ଜଣ ପୁତୁରା ଅଛନ୍ତି, ସେ ସବୁ ପଚରା ପଚରି କରନ୍ତି। ଛାଡ଼, ସମ୍ପତ୍ତି ବାଡ଼ି ନାଗି ଝଗଡ଼ା ଝାଟି ପାଟି ହେଇକି ସେ ଦେବେନି, ଆମେ ଛାଡ଼ିବାନି, ଇଏ।
ଚାଲିଛି ଏମିତି ତାହେଲେ। ତ ପିଲାଙ୍କୁ ବାହାଘର କରିଦେଇଛ ତାହେଲେ?
ସେ ସବୁ ବାହାଘର। ସେ ତାଙ୍କ ପୂର୍ବରୁ ସବୁ କରିନେଇକି ଗଲେ।
ସମସ୍ତେ ହେଇଯାଇଛନ୍ତି? ଓହୋ, ତାହେଲେ ମୁଣ୍ଡ ଉପରେ ଆଉ ବୋଝ ହେଇକି ତାହେଲେ କେହି ନାହିଁ ଆଉ ତାହେଲେ?
ବୋଝ କେହି ନାହିଁ, ମୋ ଜୀବନଟା ହିଁ ବୋଝ, ଆଉ କିଛି
ନା, ଜୀବନଟା ବୋଝ ନୁହେଁ ତମେ।
ମୋ ଜୀବନଟା ବୋଝ, କେମିତି ଯିବି ସେ କଥା ଚିନ୍ତା, ଠାକୁରଙ୍କୁ ଡାକୁଛି।
ଏତେ
ଆଜି 70, 72, 74 ବର୍ଷ ହେଲାଣି, ଆଉ କେତେ ଦିନ, ଆଉ ପାରୁନି।
ହଁ, ତାହେଲେ
ବହୁତ ଖଟିଛି, ଆଉ ଖଟିବାକୁ ଇଚ୍ଛା ନାହିଁ, ପାରୁନି।
ହଁ, ତଥାପି ତ ଭଗବାନ ପାଖରେ ତମେ ତ ଏତିକି କହିପାରିବ ଯେ ତମେ ହାର ମାନିନ।
କହି ତ ପାରିବି, କିଛି ଭୁଲ କରିନି କାହାରି।
ପରିଶ୍ରମ କରିକି ତମେ ଚଲେଇଛ, ସଂସାର ଚଲେଇଛ।
ଅନୁସାରେ ମୋତେ ଫଳ ମିଳୁଛି ସେ କଥା ନୁହେଁ, ମୁଁ ଠିକ୍ ଚାଲିଛି, କିନ୍ତୁ ଦେହ ଅସୁସ୍ଥ ହେଇଯାଉଛି, ଆଣ୍ଠୁ ଗଣ୍ଠି କଥା ଉଠି ବସି ନା, ବସିବା କଥା ନୁହେଁ।
ବସିଛ ନା ମାନେ ବସି
ଆଜି ତା ବାପା ଥିଲେ, 20-25 ବର୍ଷ ହେଲା ମୋର ଆଣ୍ଠୁ ଦୁଇଟା ଭିତରେ ପେନ୍ ହେଉଛି, ଅଣ୍ଟା ଆଣ୍ଠୁ ପେନ୍ ହେଉଛି। ଡକ୍ଟର ଯେତେ ଦେଖେଇଲି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍, ସେ କହିଲେ ଅଏଲ୍ ଅଂଶଟା ନାହିଁ ଆଉ।
ହଁ ହଁ ସିଏ
ପରିଶ୍ରମ ଛୋଟବେଳୁ ବହୁତ କରିଛି। 15 ବର୍ଷରୁ ମୁଁ ବାହା ହେଇଛି, ମାତ୍ର 15 ବର୍ଷ।
ଆଉ ତାହେଲେ
ଆଉ କେତେ ସମୟ କରିବ ମଣିଷର ଷ୍ଟେଜ୍ ତ ଦରକାର ନା।
ହଁ, ସେଇଟା।
ବର୍ତ୍ତମାନ 20-25 ବର୍ଷର ଝିଅ ବାହା ହେଇକିରି ବି କିଛି କରିପାରୁନାହାନ୍ତି, କଷ୍ଟ, ଅସୁସ୍ଥ, ମୁଁ ଏଇଟା ପାରିବିନି।
ତାଙ୍କର ଅଳ୍ପ ବର୍ଷେ 2 ବର୍ଷ ପରେ ସେମାନଙ୍କର ହସ୍ପିଟାଲ ଖାଲି ଖର୍ଚ୍ଚ ତାଙ୍କର ଅଧା, ତାଙ୍କ ସ୍ୱାମୀର ଅଧା ଟଙ୍କା ଖାଲି ହସ୍ପିଟାଲରେ।
ସେ ଦେଖୁଛୁ ଆଉ ପାରୁନି। ମୋ ବାପାକୁ ଭଲ ଥିଲେ। ମାର ଆମେ ଝିଅ ପୁଅ ପାଞ୍ଚ ଜଣ, କିନ୍ତୁ ଆମେ ତ ସାନ ଭାଇ ଭଉଣୀ ବହୁତ ଥିଲେ। ମୋ ବାପା ଜଣେ ଇଏ ଇନ୍ସପେକ୍ଟର ଥିଲେ। ବାରିପଦା କଲେଜରେ ସେ।
ତଥାପି ଏତିକିରେ ତମେ ଯାହା ଯେତିକି ବିକ୍ରି କରୁଛ, ଘର ପରିବା ତାହେଲେ ହେଇଯାଉଛି, ତାହେଲେ ଚଳିବ।
ଘର କଥାଟା ସେଇଟା ଭୁଲ, କାହିଁକି ସେ ଝିଅ ମୋ ପାଖରେ ଅଛି, ସେ ଅଙ୍ଗନବାଡ଼ିର ସର୍ଭିସ୍ କରୁଛି, ଶାଶୁଘର ରେମୁଣା, ଖାଇବା ପିଇବା ଭାତ ତା ଉପରେ, ମୁଁ କେବଳ ଖାଏ ଗଣ୍ଡେ ତା ଉପରେ। କିନ୍ତୁ ଆଜି ଏଟା ନାଇଁ ନେଇଯା, କାଲି ସେଟା ନାଇଁ ନେଇଯା।
ତମ ଘରେ ସେ ଅଛି ଯେ?
ହଁ, ମୁଁ ସେ ତା ବାପା ଏକ୍ସପାୟାର୍ଡ କଲା ପରେ ସେ ଅଛି। ମୁଁ ଦୁଇଟା ଖାଇମି କୋଉଠି, ପାରୁନି।
ହଁ।
ଦୁଇଟା ପିଲା ପଢ଼ୁଛନ୍ତି, ଜଣେ +3 ଲାଷ୍ଟ ହେଇଗଲାଣି, ଏଇଟା ଆଉ 2 ମାସ ପରେ ପରୀକ୍ଷା ଦେବ, ସରିଗଲା ତାର +3। ଆଉ ଜଣେ ମେଟ୍ରିକ୍ ପରୀକ୍ଷା ଦେବ।
ଆଚ୍ଛା, ତଥାପି ତମର ସବୁ ଖର୍ଚ୍ଚ ଯାଇକି ଗୋଟେ ଦିନ କେତେ ଟଙ୍କା ତମ ରୋଜଗାର ଆସେ?
ସେମିତି ମୁଁ ହିସାବ କରେନି, କହିପାରିବିନି। ଇଏ 250-300 ଟଙ୍କା ବିକ୍ରି ହେବ, ତା ଭିତରେ ବାହାରିବ କି ଆଉ ତ ଭଲ ନେଇ ନେ ନେ, ଏଇଥିର ପଇସା ସେମିତି ପଇସା ମୁଁ ଘରକୁ ଖୁବ୍ କମ୍ ନିଏ ମୋ ଘରକୁ।
ଆମର ଗୋଟେ ଦିଅ ନା।
ଆଚ୍ଛା, ଯେଉଁମାନେ ପାଠ ପଢ଼ୁଛନ୍ତି, ଆମର ଭଳିଆ ଏଜ୍ର ଯେଉଁମାନେ ଅଛନ୍ତି ବି, ଯଦି ସେମାନେ ଚାହିଁବେ ଗୋଟେ ଏମିତି ଦୋକାନ ଗୋଟେ କରିକି ବି ଚଳିପାରିବେ ନା?
ପାରିବେ। ମୁଁ ପାରିବି, ନ ପାରିବା, ମୁଁ ନ ପାରିବାର କାରଣ ଅଛି, ସିଏ ପାରିବେ। କାହିଁକି ପାରିବେ?
ପୁଅ ପିଲା ପାଞ୍ଚ ରକମ ଜିନିଷ ସେ ଆଣିପାରିବ। ଦୁଇର ସମୟ ଦେଇକି।